କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରଜତ ଜୟନ୍ତୀ ସମାରୋହ ଓ ବୁଢ଼ାଡଙ୍ଗର ଲୋକ ମହୋତ୍ସବ 2020 ପାଳନ ପାଇଁ ବିଏସ୍ଏ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠାନର ଉପଦେଷ୍ଟା କମିଟିର ସଦସ୍ୟ ତଥା କେସିଙ୍ଗା ମହାବିଦ୍ୟାଳୟର ବରିଷ୍ଠ ଇଂରାଜୀ ଅଧ୍ୟାପକ ସୁଶାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବଟି ଆସନ୍ତା 8 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଅନୁଷ୍ଠାନଟି ସଗୌରବେ ପାଳନ କରିବ ରଜତ ଜୟନ୍ତୀ ସମାରୋହ ଏବଂ ବୁଢ଼ାଡଙ୍ଗର ଲୋକ ମହୋତ୍ସବ 2020। ଏହା 3 ଦିନ ବ୍ୟାପୀ ପାଳିତ ହେବ। ପ୍ରଥମ ଉଦ୍ଘାଟନୀ ଦିବସରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବିଶିଷ୍ଟ ଅତିଥି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ଶ୍ୱେତା ସ୍ନିଗ୍ଧା ମିଶ୍ର, କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି ପ୍ରମୁଖ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସେହିପରି ପ୍ରଥମ ଦିବସରେ ସନ୍ଧ୍ୟା ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁରର ସାଂସଦ ରମେଶ ମାଝୀ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ସମେତ ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବିଡିଓ ଭୀମସେନ ଶବର, ତୃତୀୟ ଦିବସରେ ଏଭଳି ଅନ୍ୟାନ୍ୟ ଅତିଥିଗଣ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି 3 ଦିନ ବ୍ୟାପୀ ପାଳନ ହେବାକୁ ଥିବା ରଜତ ଜୟନ୍ତୀ ସମାରୋହ ଜଗନ୍ନାଥ ମନ୍ଦିର ପଡ଼ିଆରେ ଆୟୋଜିତ ହେବ। ଏହି ଆୟୋଜିତ ସମାରୋହରେ ଓଡ଼ିଶୀ, ଘୁମୁରା, ଲୋକନୃତ୍ୟ, ଆସାମର ବିହୁ, ବଲାଙ୍ଗୀରର ଢୋଲମହୁରୀ, ପଶ୍ଚିମ ଓଡ଼ିଶାର କଣ୍ଠଶିଳ୍ପୀ ପଙ୍କଜ ଜାଲ, ରୁକୁ ସୁନା, ଗଗନ ବାଗ, ଆରତୀ, ମୁମ୍ବାଇ ଓଲିଉଡ ଓ ବଲିଉଡର ନାଇଟ୍ ସାଇଣ୍ଟିନ୍, କବି ସମ୍ମିଳନୀ, ଦଳଗତ ନୃତ୍ୟ, ମିସ୍ କେସିଙ୍ଗା ପ୍ରତିଯୋଗିତା, ଗୋଟି ପୁଅ, ଛଉ ନୃତ୍ୟ, ରାଜ୍ୟସ୍ତରୀୟ କବିତା ପାଠୋତ୍ସବ, ରାଜ୍ୟ ଓ ଜାତୀୟ ସ୍ତରର ନୃତ୍ୟ ଦଳଙ୍କ ବିଭିନ୍ନ ନୃତ୍ୟ ଆଦି ଆକର୍ଷଣୀୟ କାର୍ଯ୍ୟକ୍ରମରେ ପରିବେଷଣ ହେବ। ଏହି ଉତ୍ସବଟିରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ କେସିଙ୍ଗା ପୋଲିସ ମୁତୟନ କରାଯିବ। ଏହି 3 ଦିନ ବ୍ୟାପୀ ବିଦ୍ୟୁତ କାଟ ଯେପରି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। ପାନୀୟ ଜଳର ସୁବିଧା, ରାସ୍ତାଘାଟ ସଫେଇ, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣର ଷ୍ଟେଜ ସାଜସଜ୍ଜା ଆଦି ମୁଖ୍ୟ କାର୍ଯ୍ୟଗୁଡ଼ିକରେ ଯେପରି ବ୍ୟାଘାତ ସୃଷ୍ଟି ନ ହୁଏ ସେଥିପ୍ରତି କର୍ମକର୍ତ୍ତାମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଖବରଦାତା ସମ୍ମିଳନୀରେ ବିଏସ୍ଏର ସଭାପତି ସୁଶାନ୍ତ କୁମାର ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ଦାସ, ବିକ୍ରମ ବାରିକ ପ୍ରମୁଖ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ଆନନ୍ଦ ଏବଂ ଖୁସିର ବିଷୟ ହେଲା, ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 3 ଦିନ ବ୍ୟାପୀ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏଥିରେ ରାଜ୍ୟ ଏବଂ ଜାତୀୟ ସ୍ତରର ନୃତ୍ୟ ଦଳମାନେ ଯୋଗଦାନ କରୁଛନ୍ତି। ତା ସହିତ ଆମେ ରଖିଛୁ ପଶ୍ଚିମ ଓଡ଼ିଶା ନାଇଟ୍, ବଲିଉଡ ନାଇଟ୍ ଏବଂ ଓଲିଉଡ ନାଇଟ୍। ଏହି ପର୍ଯ୍ୟାୟରେ ରାଜ୍ୟସ୍ତରୀୟ କବି ସମ୍ମେଳନ ଅନୁଷ୍ଠିତ ହେବ, ଦଳଗତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ତାହା ହେଲା ମିସ୍ କେସିଙ୍ଗା ପ୍ରତିଯୋଗିତା। 3 ଦିନ ବ୍ୟାପୀ ଏଇ ଯେଉଁ ସୁନ୍ଦର ଉତ୍ସବଟି ଆମେ ଆୟୋଜନ କରୁଛୁ, ପ୍ରଥମ ଦିନରେ ଯୋଗଦେବେ ପଶ୍ଚିମ ଓଡ଼ିଶାର ଯଶସ୍ୱୀ କଣ୍ଠଶିଳ୍ପୀ ପଙ୍କଜ ଜାଲ, ଗଗନ ବାଗ, ରୁକୁ ସୁନା, ଆରତୀ। ଦ୍ୱିତୀୟ ଦିନ ମୁମ୍ବାଇରୁ ଆସୁଛନ୍ତି ସାୟନ୍ତିନୀ ଏବଂ ତା ସହିତ ଓଲିଉଡର ଆଶୁତୋଷ ମହାନ୍ତି, ସଞ୍ଜୁ ମହାନ୍ତି ଏବଂ ଭୁବନେଶ୍ୱର ଡାନ୍ସ ଗ୍ରୁପ, ତା ସହିତ ହାଇଦ୍ରାବାଦର ରକିଂ ଷ୍ଟାର ଡାନ୍ସ ଗ୍ରୁପ ଯୋଗଦେବେ। ତୃତୀୟ ଦିନ ଆମ ଗହଣରେ ଉପସ୍ଥିତ ରହିବେ ଓଡ଼ିଶାର ଯଶସ୍ୱୀ କଣ୍ଠଶିଳ୍ପୀ ଦୀପ୍ତିରେଖା, ଜେମ୍ସ ଏବଂ ଭୁବନେଶ୍ୱରର ଡାନ୍ସ ଗ୍ରୁପ। ଏହାକୁ ଛାଡ଼ିଲା ପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନେ ଦେଖିପାରିବେ ଆସାମର ବିହୁ, ଭୋରଥାଲ, ଝାଡ଼ଖଣ୍ଡର ଛଉ ନୃତ୍ୟ, ଓଡ଼ିଶାର ଗର୍ବ ଏବଂ ଗୌରବ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ନୃତ୍ୟ ଦଳମାନେ ଆମ ସହିତ ଯୋଗଦାନ କରୁଛନ୍ତି। 25 ବର୍ଷର ନିଆରା ଅନୁଭୂତି, 25 ବର୍ଷର ଯେଉଁ ଯାତ୍ରା, ସଫଳ ଯାତ୍ରା ଆମେ କରିପାରିଛୁ, ତାକୁ ନେଇକି ଗୋଟେ ଆନନ୍ଦ ଏବଂ ଉଲ୍ଲାସର ପର୍ବ ଆମେ ପାଳନ କରିବୁ, ବୁଢ଼ାଡଙ୍ଗର ଲୋକ ମହୋତ୍ସବ ଏବଂ ରଜତ ଜୟନ୍ତୀ ସମାରୋହ।